ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଧାମନଗର ନିର୍ବାଚନ ମଣ୍ଡଳୀର ଅଗଣିତ ଲୋକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ଏ ନୂଆ ନୂତନ ବର୍ଷ 2024 ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହୁ। ଏହା ହିଁ ମୋର ଭଗବାନ ଶ୍ରୀ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାମ ସବୁ ହେଉଛି, ସେଇ କାମରେ ଆମେ ସମସ୍ତେ ସହଯୋଗ କରିବା ଏବଂ 2024ରେ ଧାମନଗର ନିର୍ବାଚନ ମଣ୍ଡଳୀକି ଏକ ସ୍ୱତନ୍ତ୍ର ଏବଂ ସୁଦୃଢ଼ ନିର୍ବାଚନ ମଣ୍ଡଳୀ ଗଢ଼ିବାରେ ସମସ୍ତଙ୍କର ସହାୟତା ରହିବ। ଏହା ହିଁ ମୋର ଏଇ ନୂତନ ବର୍ଷର ମୋର କାମନା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମିଳିମିଶି ଏକ ସୁନ୍ଦର ଧାମନଗର ନିର୍ବାଚନ ମଣ୍ଡଳୀ ଗଢ଼ିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବିନମ୍ର ପ୍ରଣାମ ରହିବ ମୋର। ନୂଆ ବର୍ଷରେ ସମସ୍ତଙ୍କୁ ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ। ମୋର ଧନ୍ୟବାଦ।